ଶ୍ରୀମତୀ ଶ୍ରେହାଙ୍ଗିନୀ ଛୁରିଆ ମହାଶୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଅନ୍ୟତମ ବକ୍ତା ଶ୍ରୀଯୁକ୍ତ ମୋହନ ସାହୁ ମହାଶୟ, ଆଜି ଉପସ୍ଥିତ ଥିବା ଏ ସ୍କୁଲର ପ୍ରଥମ କରି 2-3 ମାସ ଚାକିରି କରି, ଚାକିରି ତ କରିନଥିଲେ, ପାଠ ପଢ଼ାଇଥିଲେ ଶ୍ରୀଯୁକ୍ତ ରଥ ସାର୍, ଉପସ୍ଥିତ ସଭାପତି, ମୋ ସମ୍ମୁଖରେ ଉପବେଶନ କରିଥିବା ଅଭିଭାବକ, ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତ। ପ୍ରଥମରୁ ଏ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସାରଙ୍ଗ ପାଣିରଥଙ୍କୁ ମୋର କୋଟି କୋଟି ଜୁହାର। ଏମିତି ଏକ ମାଟିରେ ସେ ଏକ ସ୍କୁଲ ପ୍ରତିଷ୍ଠା କରି କେତେ ଜୀବନକୁ ମଣିଷ ପଣିଆ ଶିଖେଇଥିବେ, ତାଙ୍କୁ ମୋର ପୁଣି ଶତ ଜୁହାର, କୋଟି କୋଟି ଜୁହାର ତାଙ୍କୁ, କୋଟି ଜୁହାର। ସେ ପ୍ରଥମରେ ଯେଉଁ ଶିକ୍ଷକତା କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ନିଜ ଦୁଃଖ ଭୁଲି ବର୍ଷ ବର୍ଷ ଧରି କମ୍ ଦରମାରେ ଚାକିରି କରି ଏ ସ୍କୁଲକୁ ଗଢ଼ି ଉଠିଥିଲେ, ଗଢ଼ାଇ ପାରିଥିଲେ ଏବଂ କେତେ ଛାତ୍ରଛାତ୍ରୀ ସେମାନେ ସୃଷ୍ଟି କରିପାରିଥିଲେ, ଏମିତି ଏକ ମହାନ ଅନୁଷ୍ଠାନରେ ସେମାନଙ୍କୁ ମଧ୍ୟ ମୋର କୋଟି ପ୍ରଣାମ। ସୁଧୀ ବନ୍ଧୁଗଣ, ମୋର ବକ୍ତବ୍ୟକୁ ସୀମିତ ରଖୁଛି, ଯେହେତୁ ବିଳମ୍ବ ହୋଇଯାଉଛି। ବକ୍ତବ୍ୟରେ ତିନୋଟି ପାଦରେ ମୁଁ ତିନୋଟି ସୋପାନରେ ମୋର ବକ୍ତବ୍ୟ ରଖୁଛି। ପ୍ରଥମ ସୋପାନଟି ହେଉଛି ଛାତ୍ରଛାତ୍ରୀ ଏବଂ ଶିକ୍ଷା। ଏ ପ୍ରଥମ ସୋପାନରେ ମୋର କହିବାର ମନ୍ତବ୍ୟ ହେଉଛି ଯେ, କହିବାର ଅର୍ଥ ହେଉଛି ଯେ ଆମେ ଯେଉଁ ଶିକ୍ଷା ଲାଭ କରୁଛୁ, ଆମେ ଯେଉଁ ପାଠ ପଢ଼ୁଛୁ, ଆମେ ପାଠୁଆ ହେଇଯାଉଛୁ, କିନ୍ତୁ ଶିକ୍ଷିତ ହୋଇପାରୁନୁ। ପାଠ ପଢ଼ି କେବଳ ମାର୍କ ଆଣି କେବଳ ନାଁ କମାଇ ଦେଲେ ହେବନି। ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପଦକ ମୋର। ଅଭିଭାବକମାନଙ୍କ ସମ୍ପର୍କରେ ମୁଁ କହୁଛି ଯେ ସବୁ ଅଭିଭାବକ ଚାହାନ୍ତି ମୋ ପୁଅ ବଡ଼ ମଣିଷ ହଉ, ବଡ଼ ଲୋକଟିଏ ହଉ। କୌଣସି ଅଭିଭାବକ ସ୍କୁଲକୁ ପଚାରି ଆସନ୍ତିନି, ମୋ ପୁଅ ମଣିଷ ପଣିଆ କେତେ ଶିଖିଲା, ମୋ ପୁଅ ସଂସ୍କାର କେତେ ଶିଖିଲା। ସମସ୍ତେ ପଚାରି ଆସିଥାନ୍ତି, ଇଂରାଜୀରେ ମାର୍କ କେତେ ଆଣିଲା, ଗଣିତରେ ମାର୍କ କେତେ ଆଣିଲା, ମୋଟ ସଂଖ୍ୟା ତାର କେତେ ହେଲା। ଅଭିଭାବକ ବହୁତ ହୁଏ ଆଶା କରୁଛି ପଚାରନ୍ତୁ, ସେମାନଙ୍କୁ ମୋର ନମସ୍କାର। ସେମାନେ ଏଇ କଥା ପଚାରନ୍ତୁ, ହେ ଶିକ୍ଷକ ବନ୍ଧୁଗଣ, ମୋର ସୁନା ପୁଅକୁ ଆପଣମାନେ ମଣିଷ ପଣିଆ କେତେ ଦୂର ଶିଖେଇଛନ୍ତି? ମୁଁ ସେମାନଙ୍କୁ କହୁଛି ଯେ ମୁଁ ବଡ଼ ମଣିଷ ପଛେ ନ ହୁଏ, ମଣିଷଟିଏ ହୋଇ ସଂସାରରେ ଥାଏ। ମୁଁ ପାନ ଦୋକାନ କରିଥାଏ, ପରିବା ଦୋକାନ କରିଥାଏ, ମୁଁ ଅଫିସର ହୋଇଥାଏ, ଡାକ୍ତର ହୋଇଥାଏ କି ଇଞ୍ଜିନିୟର ହୋଇଥାଏ, ମୋ ଭିତରେ ସହୃଦୟତା ଟିକେ ଥାଉ, ଆହା ଚୁଚୁ ପଦ ଟିକେ କହିବାର ସାମର୍ଥ୍ୟ ମୋ ପାଖରେ ଥାଉ, ସେଇଟା ତ ଆମର ଶିକ୍ଷାର ଲକ୍ଷ୍ୟ ହେଉ। ମାର୍କ ଆମ ଶିକ୍ଷାର ଲକ୍ଷ୍ୟ ନ ହେଉ, ମଣିଷ ପଣିଆ ଆମ ଶିକ୍ଷାର ଲକ୍ଷ୍ୟ ହେଉ। ମୁଁ ହିସାବ କିତାବ କରି ମାର୍କା ଗଣିବା ପାଇଁ ଅଭିଭାବକ ନ ହୁଏ, ମୋ ପୁଅର ମଣିଷ ପଣିଆ ଶିଖିବା ପାଇଁ ମୁଁ ଅଭିଭାବକ ହୁଏ। ଭବିଷ୍ୟତରେ କି ଯେଉଁ ଅଭିଭାବକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ ମାର୍କା ବଡ଼ କଥା ନୁହେଁ, ମଣିଷ ପଣିଆ ବଡ଼ କଥା, ସଂସ୍କାର।